ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ ବେଶ ଶୃଙ୍ଗାର ଚାଲିଛି ଆଉ ଶ୍ରବଣ କରୁଥିଲେ ମଧୁରାଦିତ ମଧୁର ଭଜନ। ଆହା, ଅପୂର୍ବ ଦୃଶ୍ୟ। ଭକ୍ତବୃନ୍ଦମାନେ ସିଂହଦ୍ୱାର ସମ୍ମୁଖରେ ପ୍ରଣାମ ପୂର୍ବକ ମହାପ୍ରଭୁ ସେଇ ପତିତ ପାବନଙ୍କୁ ଆପଣ ଯେଉଁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ହେଉଛି ଦମନକ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀର ନାମ ହେଉଛି ଦମନକ ଚତୁର୍ଦ୍ଦଶୀ। ଅର୍ଥାତ୍ ମହାପ୍ରଭୁଙ୍କର ଲୀଳା କାଲି ଚୋରି କରିଛନ୍ତି, ଆଜି କାଲି ବନ୍ଧା ହେଇଛନ୍ତି ମଧ୍ୟ। ଯେଉଁ କଥାରେ ରହିଛି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି, ସେଇ ନୀତିକାନ୍ତିରେ ମହାପ୍ରଭୁଙ୍କର ସଦା ସର୍ବଦା ସେଇ ନୀତିକାନ୍ତି ଚାଲିଥାଏ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ତାଙ୍କର ସବୁକିଛି ବିଚିତ୍ର, ଲୀଳା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର। ସେଇ ବିଚିତ୍ର କର୍ମାଙ୍କର ବିଚିତ୍ର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଜଣାପଡ଼େ ମହାପ୍ରଭୁ କେଡ଼େ ବଡ଼ ବିଚିତ୍ର। ଆଜ୍ଞା, ଆପଣ ଶୁଣିଥିବେ କେବଳ ମହାପ୍ରଭୁ ଚୋରି କରନ୍ତି, ସମସ୍ତଙ୍କର ଚୋରି କରନ୍ତି, ସମସ୍ତଙ୍କର ମନକୁ ଚୋରି କରନ୍ତି, ସମସ୍ତଙ୍କର ହୃଦୟକୁ ଚୋରି କରନ୍ତି, ଆଉ ସମସ୍ତଙ୍କର ସେ ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କରନ୍ତି ନା ସମସ୍ତଙ୍କର ଚିତ୍ତକୁ ମଧ୍ୟ ଚୋରି କରନ୍ତି। କାଲି ଯେଉଁ ଦୟଣା ଚୋରି ନୀତିରେ ମହାପ୍ରଭୁ ଦୟଣା ଚୋରି କରିକି ଆଣିଲେ, ଆଜି ତାହା ମହାପ୍ରଭୁଙ୍କର ପାଖରେ ଲାଗି ହେବ। ଆପଣ ତ ଜାଣିଥିବେ ମହାପ୍ରଭୁଙ୍କର ସୁବାସିତ ଗଛ ଯେଉଁ ଯାହାର ନାମ ଦୟଣା ବୋଲି କୁହାଯାଇଛି। କୁହାଯାଇଛି ଯେ ମହାପ୍ରଭୁଙ୍କର ରାମକୃଷ୍ଣଙ୍କୁ ଶ୍ରୀହସ୍ତରେ ଲାଗି ହୋଇ ରହିଥିବା ଦୟଣା ଗଛ ମଇଲମ କରନ୍ତି ଓ ଦୟଣା ପତ୍ର ଉକ୍ତ ଗଛମାନଙ୍କୁ ତାଡ଼ରେ ରଖନ୍ତି। ବଡ଼ସିଂହାର ଭୋଗ ପରେ ମଦନ ମୋହନ ଠାକୁର ଭିତରକୁ ବିଜେ କରନ୍ତି। ଏ ମଦନ ମୋହନ କାଲି ଠାକୁର ବିଜେ ହୋଇ କ'ଣ ହୋଇଥିବ ଆପଣ ଭାବୁଛନ୍ତି? ଚୋରି କରିବ ଜଣେ, ବନ୍ଧା ହେବ ଆଉ ଜଣେ। ଚୋରି କଲେ ରାମକୃଷ୍ଣ, କିନ୍ତୁ ବନ୍ଧା ହେବେ କିଏ କିଏ? କୁହାଯାଇଛି ଯେ ମହାପ୍ରଭୁ ଠାକୁର ମଦନ ମୋହନ ଭିତରକୁ ବିଜୟ କରନ୍ତି। ଶ୍ରୀଦେବୀ ଭୂଦେବୀ ମଦନ ମୋହନ ଆଜ୍ଞାମାଳ ପାଇଲା ପରେ ଭୋଗ ମଣ୍ଡପ ଘରେ ପଡ଼ିଥିବା ସେଜ ଉପରେ ବିଜେ କରନ୍ତି। ବିଜେ ପରେ ପରେ ମହାଜନ ସେବକ ଶ୍ରୀଦେବୀ ଭୂଦେବୀ ଓ ମଦନ ମୋହନ ହାତରେ ତିନି ଗୋଟି ଦୟଣା ଗଛ ବାନ୍ଧି ଦିଅନ୍ତି। ବନ୍ଧା ହେଲା ପରେ ଚୋରି ଯେହେତୁ କରିଛନ୍ତି, ଏଠାରେ ଚୋରି କରିବାର ଲୀଳା ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ କରାଯାଇଥାଏ। କୁହାଯାଇଛି ଯେ ଶ୍ରୀଦେବୀ ଭୂଦେବୀଙ୍କର ହସ୍ତରେ ଗୋଟିଏ ଗୋଟିଏ ତିନି ଗୋଟି ବନ୍ଧା ଯାଇଥାଏ। ସେମାନଙ୍କର ଆଗରେ ଆଉ ତିନି ଗୋଟି ଦୟଣା ଗଛ ତିନି ଗୋଟି ଚାଙ୍ଗଡ଼ାରେ ରଖାଯାଇଥାଏ। ପୂଜା ପଣ୍ଡା ଚେଙ୍ଗଡ଼ା ପତନୀ ଆଉ ତା ସହିତ ଫୁଲ ଚନ୍ଦନ ଦେଇ ମଣ୍ଡଳ ଉପରେ ତିନି ଗୋଟି ଚାଙ୍ଗଡ଼ିକୁ ରଖନ୍ତି। ଏହା ପରେ ପରେ ପାଣି ପଡ଼ି ଶୀତଳ ଭୋଗ ବଢ଼ାଯାଇ ପଞ୍ଚ ଉପଚାରରେ ମଣ ହୁଏ। ଭୋଗ ମଣ୍ଡପ ଘର ଦ୍ୱାର ମାନଙ୍କୁ ତଡ଼ ଉକରଣଙ୍କର ମୁଦ ଦିଆଯାଇଥାଏ। ଏହା ପରେ ପରେ ଭିତର ବଡ଼ସିଂହାର ଭୋଗ ପହୁଡ଼ ଆଳତି କାଲି ସରିଛି। ଆଜି ହେଉଛି କ'ଣ ନା ସେଇ ଦୟଣା ଦମନକ ଚତୁର୍ଦ୍ଦଶୀ, ଯେହେତୁ ଦ୍ୱାଦଶ ଯାତ୍ରାରେ ଅନ୍ୟତମ ବୋଲି କୁହାଯାଇଛି। ଏ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଉଛି ଆମର ମହାପ୍ରଭୁଙ୍କର ଦମନକ ଚତୁର୍ଦ୍ଦଶୀ। ଯେତେ ପ୍ରକାରର ଯାତ୍ରା ଆପଣ ଦେଖିଛନ୍ତି, କାହିଁକି ନା ମଞ୍ଚ ସ୍ନାନ ରଥବର ଗତି ଶୟନ ଚାୟନ ଦ୍ୱୟମ୍, ସେଥିପାଇଁ ପାର୍ଶ୍ୱ ନିବୃତ୍ତି ଅଛି। ଯେତେବେଳେ ଦ୍ୱାଦଶ ଯାତ୍ରା କଥା ଆସେ, ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଦ୍ୱାଦଶ ଯାତ୍ରା ଦେଖିଲେ ତା ଦେହରେ ମଧ୍ୟ ଅନେକ ଯାତ୍ରା, ଭାଗବତରେ ସେଇଭଳି ଭାବରେ ଦ୍ୱାଦଶ ଯାତ୍ରାର କଥା ମଧ୍ୟ ରହିଛି। ଏ ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର 12 ମାସରେ 13 ଯାତ୍ରା ବୋଲି କୁହାଯାଇଛି। 12 ମାସରେ ଯେଉଁ 13 ଯାତ୍ରା କୁହାଯାଇଛି, ଆଷାଢ଼ ସରିସାରିଲା ପରେ ପରେ ଏ ସମସ୍ତ ପ୍ରକାରର ଯାତ୍ରାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ମହାବେଦୀ ବ୍ରଜନ୍ତି, ଯେତେବେଳେ ମହାବେଦୀର ରହିଥାନ୍ତି ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ଯାତ୍ରା ରହିଛି। ସେ ଦ୍ୱାଦଶ ଯାତ୍ରା ନରେନ୍ଦ୍ରେ ବୋଲି କୁହାଯାଇଛି। ଶ୍ରୀମନ୍ଦିରରେ ପର୍ବପର୍ବାଣୀ ପାଳନ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଯେତେ ପ୍ରକାର ଯାତ୍ରା ରହିଛି ତା ଭିତରେ ଏ ଦମନକ ଚତୁର୍ଦ୍ଦଶୀ ମଧ୍ୟ ଅନ୍ୟତମ। ଦମନକ ଚତୁର୍ଦ୍ଦଶୀ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ଅନେକ ପର୍ବପର୍ବାଣୀ, ଅନେକ ଯାନିଯାତ୍ରା, ଉତ୍ସବ ମହୋତ୍ସବ ସବୁକିଛି ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ଯେତେ ପ୍ରକାର ଯାନିଯାତ୍ରା ପର୍ବପର୍ବାଣୀ ସବୁକିଛି ପାଳନ ହେବା ଭିତରେ ଆପଣ ଦେଖିବେ ଯେପରି ଭାବରେ ମଞ୍ଚ ସ୍ନାନ, ଜ୍ୟେଷ୍ଠ ଶୁକ୍ଳ ମଞ୍ଚ ସ୍ନାନ ହେଉଛି କ'ଣ ନା ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କର, ସେତେବେଳେ ମଞ୍ଚ ସ୍ନାନ। ତାପରେ ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା। ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ହରିଶୟନ, ହରିଶୟନ ପରେ ପରେ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ଯାତ୍ରା, ତାପରେ ପାର୍ଶ୍ୱବୃତ୍ତି ବା ପାର୍ଶ୍ୱ ପରିବର୍ତ୍ତନ, ସେ ମଧ୍ୟ ଭାଦ୍ରବ ଶୁକ୍ଳ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, କାର୍ତ୍ତିକେୟ ଶୁକ୍ଳ ଏକାଦଶୀ, ଯାକି ଦେବ ଉତ୍ଥାପନ ଏକାଦଶୀ ଉତ୍ଥାପନ। ତାପରେ ପ୍ରାବଣର ଷଷ୍ଠୀ ଯାହାକୁ କୁହାଯାଇଛି। ଆହା ବିଭିନ୍ନ ପ୍ରକାର ବୃକ୍ଷରାଜିରେ ଏ ମନ୍ଦିର ସୁଶୋଭନ, ପ୍ରାବରଣ ଷଷ୍ଠୀ ଯାହାକୁ ଓଢ଼ଣୀ ଷଷ୍ଠୀ। ନବମରେ ହେଲା ସେଭଳି ଭାବରେ ପୁଷ୍ୟ ପୂଜ୍ୟା, ମକର ସଂକ୍ରାନ୍ତି ମକରକ, ଦୋଳୋତ୍ସବ ଦମନକ। ତାପରେ ଆସିଯିବ ଅକ୍ଷୟ ତୃତୀୟା, ଯାହାକି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଆଜିର ତିଥି। ଏ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର କଥା ଯେତେବେଳେ ଆଗକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ସଦା ସର୍ବଦା ଏଇ କଥା ଖେଳି ଯାଇଥାଏ ଯେ ମହାପ୍ରଭୁ ଖାଲି ଦୟଣା ଚୋରି କରନ୍ତି ନାହିଁ ଆଜ୍ଞା, ଏଠାରେ ଅନେକ ଲୀଳା କରନ୍ତି। ତା ଭିତରେ ଏ ଚୋରିର ଲୀଳା ହେଉଛି ସ୍ୱତନ୍ତ୍ର ମଧ୍ୟ। କାହିଁକି ନା ମହାପ୍ରଭୁ କାଲି ଯେତେବେଳେ ନେଇକି ଆସିଲେ, ତାପରେ ପରେ ମହାପ୍ରଭୁଙ୍କର ସେଠାରେ ତ ବନ୍ଧନ ହେଇକି ରହିଲେ ମହାପ୍ରଭୁ। ଆଜିର ସକାଳର ସମସ୍ତ ପ୍ରକାର ନୀତିକାନ୍ତି ଯେତେବେଳେ କଥା ଆଗକୁ ଆସେ, ସେତେବେଳେ ମହାପ୍ରଭୁଙ୍କର ଇଏ ଦମନକ ଭଞ୍ଜନ ବା ଦୟଣା ଲାଗିର ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଅନେକ ସେବା କରିବା ପାଇଁ ଉପସ୍ଥିତ ହୁଅନ୍ତି। ଆଉ ମହାପ୍ରଭୁଙ୍କର ପାଖରେ ଭକ୍ତଟି ଆସି ପହଞ୍ଚିଗଲେ, ମହାପ୍ରଭୁ ମୋତେ କିଛି ଆପଣଙ୍କର ପାଖରୁ ସେବାର ଅଧିକାର ପ୍ରାପ୍ତି ହଉ, ଏ ଭାବନା କରନ୍ତି। ଆଉ ମହାପ୍ରଭୁ ମଧ୍ୟ ତାହା ପ୍ରଦାନ କରନ୍ତି। ମହାପ୍ରଭୁ କାଳିଆ ସାଆନ୍ତ, କାଳିଆ ସାଆନ୍ତ ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଇଛି ଭାବର ଠାକୁର ସିଏ, ଆଉ ଅଭାବକୁ ଯିଏ ଦୂର ସେ ହେଉଛନ୍ତି କାଳିଆ ଠାକୁର। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ଚାଲିଛି। ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିଯାଏ, ଦୟଣା ଆସି ପହଞ୍ଚିଗଲା ପରେ ପରେ ଆଜିର ନୀତିକାନ୍ତି ଯେତେବେଳେ କଥା, କାଲି ରାତିର ତ ନୀତିକାନ୍ତି କଥା ସେଭଳି ଭାବରେ ଚାଲିଥାଏ। ସେଭଳି ଭାବରେ ଆଜିର ନୀତିକାନ୍ତି କହିବାକୁ ଗଲେ ଅନେକ ପ୍ରକାର ରହିଛି। ସେ ଦୟଣା ଖାଲି ଆସିକି ପହଞ୍ଚିଗଲା ନୁହଁ, ଦୟଣା ବେଢ଼ା ରହିଛି। ତା ସହିତ ଆଜି ମାୟା ବା ଦୟଣା ବେଢ଼ା ସହିତ ମାୟା ମୃଗ ପ୍ରସ୍ତାବ ମଧ୍ୟ ଆଜି ରହିଛି। ସୀତା ଚୋରି ନୀତି ପାଳନ ମଧ୍ୟ କରାଯିବ। ସନ୍ଧ୍ୟା ଧୂପ ପରେ ପରେ ଯାଇକି ରାମ ଲକ୍ଷ୍ମଣ ସିନା ବାହାରିବେ, କିନ୍ତୁ ଦୟଣା ଚୋରିର କ'ଣ ରହିଛି ନୀତିକାନ୍ତି? ଏହି ନୀତି ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଆଜି ଅଛି। କାହିଁକିନା ଇଏ ଯାତ୍ରାର ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ଇଏ ଯାତ୍ରା ଗୋଟିଏ ଅନ୍ୟତମ। ସେଇଥିପାଇଁ ଦ୍ୱାଦଶ ଯାତ୍ରା, ଯେତେ ଦ୍ୱାଦଶ ଯାତ୍ରା ଅଛି ମହାପ୍ରଭୁଙ୍କର, ସମସ୍ତ ଯାତ୍ରାରେ ମହାପ୍ରଭୁଙ୍କର ସର୍ବାଙ୍ଗ ଅଛି। ସର୍ବାଙ୍ଗ କ'ଣ ନା ମହାପ୍ରଭୁଙ୍କର ନୂତନ ବସ୍ତ୍ରଟିଏ ପରିଧାନ କରିବା ସହିତ ସବୁ ଅଙ୍ଗମାନଙ୍କରେ ସର୍ବାଙ୍ଗ, ସବୁ ଅଙ୍ଗକୁ ନେଇ ସର୍ବାଙ୍ଗ ବୋଲି କୁହାଯାଇଛି। ସର୍ବସମ୍ପନ୍ନ, ସବୁ ଅଙ୍ଗ ଯେପରି ଭାବରେ ସବୁ ଅଙ୍ଗରେ ଲାଗିବ। କ'ଣ ଲାଗିବ ନା ସର୍ବାଙ୍ଗ ଚନ୍ଦନ ଲାଗି ସର୍ବାଙ୍ଗ କରାଯିବ। ସର୍ବାଙ୍ଗ ଯେତେବେଳେ ହୁଏ କିଏ କିଏ କରିଥାନ୍ତି ନା ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଘଟୁଆରୀ କ'ଣ କରନ୍ତି ନା ଚନ୍ଦନକୁ ଭଲ ଭାବର ସହିତ ପ୍ରସ୍ତୁତ କରାଯାଇଥାଏ, ଯେଉଁଠାରେ ଚନ୍ଦନ ପ୍ରସ୍ତୁତ କରିବାର ଘର ରହିଛି। ଆହା, ନୀଳାଦ୍ରି କନ୍ଦରାଧିପତି ଯେଉଁଠାରେ ବିରାଜମାନ କରିଛନ୍ତି, ବଡ଼ ଦେଉଳର ଦୃଶ୍ୟ ଅତି ଶୋଭାବନ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଘରେ ବସି ଦେଖୁଛନ୍ତି କିପରି ଭାବରେ ଚତୁଃପାର୍ଶ୍ୱରେ ବୃକ୍ଷରାଜି। ଆହା, ଭକ୍ତ ଆସି ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କୁ ଡାକୁଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ସମସ୍ତଙ୍କର ଡାକ ଶୁଣନ୍ତି ଆଜ୍ଞା। ଯିଏ ଡାକେ ମହାପ୍ରଭୁ ତା ଡାକ ଶୁଣନ୍ତି। ସେଥିପାଇଁ ଭକ୍ତଟିଏ କହେ, କାହିଁ କେତେ ଦୂର ରହିଅଛୁ ତୁହି, ଦେଖିପାରୁନାହିଁ ମୁହିଁ, କେବଳ ଭାବନା ମଧ୍ୟରେ ଦେଖୁଛି, ଭାବର ତୁ ଭାବଗ୍ରାହୀ, ଭାବର ତୁ ଭାବଗ୍ରାହୀ। କେବଳ ଭାବରେ ଦେଖନ୍ତୁ ନା, ପାଇଯିବେ ନିଶ୍ଚିତ ଭାବରେ। ଭାବରେ ତୁ ଭାବଗ୍ରାହୀ। ଚକା ଆଖି ଅଧା ଗଢ଼ା ଠାକୁର ତୋ, ବୋଲି ଆଉ ବୋଲାଉଛୁ ମହାବାହୁ। ଅଧା ଗଢ଼ା ସେ ମହାବାହୁ, ଏଭଳି ଭାବରେ କିଏ ଅଛନ୍ତି କହିଲେ? ମହାବାହୁ ସିଏ ଆଜ୍ଞା। ବୋଲାଉଛୁ ମହାବାହୁ ବଢ଼େଇ ଦେଇ ତୋ ହସ୍ତ ମହାବାହୁ, ଦୟା ଅବା ମତେ ହେଉ, ଦୟା ମତେ ଅବା ହେଉ, ଦୟା ଟିକେ କର, ଆପଣଙ୍କର ସେଇ ମହାବାହୁର ହାତ ଟିକେ ବଢ଼େଇ ଦିଅ। କି ବର୍ଣ୍ଣିବି ମୁହିଁ ଅକିଞ୍ଚନ ସତ, ପୂଜା ଭକ୍ତି ଜାଣେ ନାହିଁ। କ'ଣ ବା ବର୍ଣ୍ଣନା କରିବା ଦେଖିଲେ ପତିତ ପାବନଙ୍କର ଯୋଉ ରୂପ ଲାବଣ୍ୟକୁ ଦେଖିଲେ କ'ଣ ବା ଆମେ ବର୍ଣ୍ଣନା କରିପାରିବା? ଅବର୍ଣ୍ଣନୀୟ, ତାକୁ କିଏ ବର୍ଣ୍ଣନା କରିପାରିବ? ଭକ୍ତ ଆସେ, ଦେଖି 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 ସାଷ୍ଟାଙ୍ଗ ପ୍ରଣିପାତ କରିଦିଏ। କେତେ ଯେ ଭକତ କେତେ ସାଧୁ ସନ୍ଥ ଆସନ୍ତି ତୋ ଦରଶନେ, ତତେ ଦେଖି ପ୍ରଭୁ ଭାବରେ କାନ୍ଦନ୍ତି, ତତେ ଦେଖି ପ୍ରଭୁ ଭାବରେ କାନ୍ଦନ୍ତି, ଭାବ ବିନୋଦିଆ ସତେ, ଭାବ ବିନୋଦିଆ ସତେ। ଭାବ ବିନୋଦିଆ ଆପଣ ତାଙ୍କର ଭାବକୁ ବୁଝି ତାଙ୍କୁ ପାଖକୁ ଟାଣି ଆଣନ୍ତି। ଆପଣ ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି। ଉତ୍ତର ଦ୍ୱାର ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଏଭଳି ଭାବରେ ଭକ୍ତଟିଏ ଭାବେ ମହାପ୍ରଭୁ ଆପଣଙ୍କର କେବେ ଡୋରି ଲାଗିବ, କିନ୍ତୁ ଅଧେ ଅନେକ ଅଛନ୍ତି ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରାରେ ନିଶ୍ଚିତ ଭାବରେ ଆସନ୍ତି। ଦ୍ୱାଦଶ ଯାତ୍ରା କରିବାର ଯେଉଁ ବିଧାନ ରହିଛି, ସେଇ ବିଧାନ ସ୍ୱତନ୍ତ୍ର ଭାବର ସହିତ ଗୁରୁଙ୍କର ଠାରୁ ଭଲ ଭାବରେ ବୁଝିବେ, କାହିଁକିନା ସବୁ କ୍ଷେତ୍ରରେ ଆପଣ ଦେଖିବେ କ୍ଷେତ୍ର ଗୁରୁ ଅଛନ୍ତି। ଆପଣଙ୍କର କୂଳଗୁରୁ ଆପଣଙ୍କର ଘରେ ଯାଇ ସମସ୍ତ ପ୍ରକାରର ବିଧାନ କରିଥାନ୍ତି, କୂଳର କିପରି ଭାବରେ ଆଗକୁ ବଢ଼ିବ। ସେଭଳି ଭାବରେ ଯେତେବେଳେ ଏ ସ୍ଥାନରେ ପହଞ୍ଚି ଯାଆନ୍ତି, ସେତେବେଳେ କ'ଣ ଅଛନ୍ତି ନା ଆପଣଙ୍କର ତୀର୍ଥଗୁରୁ। ସେ ତୀର୍ଥଗୁରୁଙ୍କର ପାଖରେ ପହଞ୍ଚିଲେ ସେ କହିଦେବେ ଯେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା କିପରି ଭାବରେ ଆଚରଣ କରିବା କଥା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାରେ କେହି କେହି ଦ୍ୱାଦଶ ଫଳ ମଧ୍ୟ ମହାପ୍ରଭୁଙ୍କର 12 ପ୍ରକାର ଫଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲଗାନ୍ତି। ତାର ବିଧାନ ମଧ୍ୟ ଅଛି। ଦ୍ୱାଦଶ କେହି କେହି ମଧ୍ୟ ଦୀପ ଜାଳିଥାନ୍ତି। ଆସିବେ ଯେତେବେଳେ ସେତେବେଳେ ଦୀପ ଜାଳିବେ, ଦ୍ୱାଦଶ ଦୀପ ସବୁଆଡ଼େ ଦୀପ ଲଗେଇଥାନ୍ତି। ତା ସହିତ ବ୍ରାହ୍ମଣ ଭୋଜନ ମଧ୍ୟ କରାଇଥାନ୍ତି। ତା ସହିତ ମହାପ୍ରଭୁଙ୍କର ପାଇଁ ଫୁଲ ତୁଳସୀ ଯାହା ଘରୁ ଏଠାରୁ ସଂଗ୍ରହ କରି ମଧ୍ୟ ମହାପ୍ରଭୁଙ୍କୁ ଦେଇଥାନ୍ତି। ତାର ସଂକଳ୍ପ ବିଧାନ ଅଛି। ସଂକଳ୍ପ କରି ଦ୍ୱାଦଶ ଯାତ୍ରାକୁ ଆଚରଣ କରି ନିଶ୍ଚିତ ଭାବରେ ସଂକଳ୍ପ ନ କଲେ ଆମେ କହିବା ହଁ ଆରଥର ଯାଇଥିଲି ଏବେ ଆଉ କାହିଁ ଯିବା। ସଂକଳ୍ପ କରିବା ଦ୍ୱାରା ଆମ କର୍ମଟି ଦୃଢ଼ ହୋଇଯାଇଥାଏ। ସେଥିପାଇଁ ସମସ୍ତ ପ୍ରକାର ସଂକଳ୍ପ ନିଶ୍ଚିତ ଭାବରେ କରିବା ଦରକାର। କି ବର୍ଣ୍ଣିବି ମୁହିଁ ଅକିଞ୍ଚନ ସତ, ପୂଜା ଭକ୍ତି ଜାଣି ନାହିଁ, ଏତିକି କହିବି ପ୍ରଭାତ ହେଲେ ତ ଜଗା ଜଗା ହୋଇଥାଇ। ଜଗା ଜଗା ଖାଲି ହେଲେ ମଧ୍ୟ ସମସ୍ତ ପ୍ରକାର ପ୍ରାପ୍ତି ହେଇଯିବ ଆଜ୍ଞା। ମହାପ୍ରଭୁ ବାଟ ନିଶ୍ଚିତ ଭାବରେ ପଥ ଖୋଲିଦେବେ ଆଜ୍ଞା। ତାଙ୍କର କଥା କ'ଣ କହିବା? ଏ ଦ୍ୱାଦଶ ଯାତ୍ରାର ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି ଆଜି ସର୍ବାଙ୍ଗ, ତାପରେ ବେଶ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ପରେ ଅନ୍ୟାନ୍ୟ ନୀତି ହେବା ସହିତ ଶ୍ରୀ ବିଗ୍ରହଙ୍କର ଦୟଣା ଲାଗି ହୋଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଆଜି ଗୋଟିଏ ଭଣ୍ଡ ଭୋଗମଣ୍ଡପ ଆଜି ଗୋଟିଏ, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ସର୍ବାଙ୍ଗ, ସର୍ବାଙ୍ଗ ପରେ ପରେ ବିଭିନ୍ନ ନୀତି ହୋଇସାରିଲା ପରେ ମଧ୍ୟ ଇଏ ଦୟଣାକୁ କ'ଣ କରାଯିବ ନା ବେଢ଼ା ପରିକ୍ରମା କରାଯିବ। ମହାପ୍ରଭୁଙ୍କର ଆଣିଥିବା ସେଇ ଦୟଣାକୁ ତୁଳସୀ କେତେବେଳେ ପରିକ୍ରମା କରାଯାଏ ନାହିଁ, କିନ୍ତୁ ଦୟଣା ମହାପ୍ରଭୁଙ୍କର ଏତେ ପ୍ରିୟ, ତାକୁ ମଧ୍ୟ ସେଇ ଭାବର ସହିତ ପରିକ୍ରମା କରାଯିବ। ଆଉ ପରିକ୍ରମା କରିସାରିଲା ପରେ ପରେ ତାକୁ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯିବ ନା ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର କ'ଣ କରାଯିବ ନା ସେଠାରେ ମହାପ୍ରଭୁଙ୍କୁ ପୁନର୍ବାର ଲାଗି କରାଯିବ। ଯେଉଁ ଲାଗି କରିବାର ରୀତିକାନ୍ତି ମଧ୍ୟ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଦୟଣା ଲାଗି ହେବ। ଏ ଦୟଣା ଲାଗି ହେଲା ପରେ ମହାପ୍ରଭୁ, ସେଥିପାଇଁ ତ କୁହାଯାଇଛି ଦୟଣା ତୁଳସୀ ବାସୁଥାଉ ଆଉ ଶ୍ରୀମୁଖ ସଦା ସର୍ବଦା ଆପଣଙ୍କର ହସୁଥାଉ। ଏ ଦୟଣା ବାସିଲେ ଆପଣଙ୍କର ହସ ଆଜ୍ଞା ଆହୁରି ପ୍ରଫୁଲ୍ଲିତ ଜଣାପଡ଼େ। ଏ ଭାବନା ଭକ୍ତବୃନ୍ଦମାନଙ୍କର ମଧ୍ୟରେ ଆସିଥାଏ। ସେଥିପାଇଁ ଭକ୍ତଟିଏ ଗାଇ ଉଠେ, ମହାପ୍ରଭୁ ଏ ଦୟଣା ତୁଳସୀ ବାସୁଥାଉ, ଆଖିକି ତୁମ୍ଭ ହସ ବା ଆଖିକି ଶ୍ରୀମୁଖ ଦିଶୁଥାଉ। ଦେଖନ୍ତୁ, ଶ୍ରୀମୁଖକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ମନା, ଆଉ ସମସ୍ତେ ମଧ୍ୟ ସଦା ସର୍ବଦା ମହାପ୍ରଭୁଙ୍କୁ ଏ ଭାବର ସହିତ ଡାକନ୍ତି, ମହାପ୍ରଭୁ ସଦା ସର୍ବଦା ଆପଣଙ୍କର କୃପା ଦୃଷ୍ଟି ଆମ ଉପରେ ଏଇଭଳି ଭାବରେ ପଡ଼ିଥାଉ। ତବ କୃପା ପ୍ରଭୁ ପାଇଲେ ଜୀବ, ତବ କୃପା ପ୍ରଭୁ, ଭକ୍ତଟିଏ ଜଣାଉଛି ମହାପ୍ରଭୁ, ତବ କୃପା ପ୍ରଭୁ ପାଇଲେ ଜୀବ ନିସ୍ତରିବ ସଦା ଏ ଭବ ସଂସାରୁ। ତବ କୃପା ପ୍ରଭୁ ପାଇଲେ ଜୀବ, ତବ କୃପା ପ୍ରଭୁ ପାଇଲେ ଜୀବ ନିସ୍ତରିବ ସଦା ଏ ଭବ ସାଗରୁ, ନିସ୍ତରିବ ଏ ଭବ ସାଗରରୁ ସେ ନିସ୍ତରି ଯିବ। ଆପଣଙ୍କର କୃପା ଦୃଷ୍ଟି ଯଦି ତା ଉପରେ ପଡ଼େ ନା, ତାହେଲେ ନିଶ୍ଚିତ ଭାବରେ ସେ ଉଦ୍ଧାର ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁ ମହାବାହୁ ସଦାସର୍ବଦା ଆପଣ କୃପା କରିଥାନ୍ତୁ। ଆଉ ଯେତେବେଳେ କୃପା କରନ୍ତି ନା, ସେତେବେଳେ ଆପଣଙ୍କର କୃପାକୁ ପାଇବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ମହାପ୍ରଭୁ ଆପଣଙ୍କର କୃପାର ସେ ଟିକକ ଦର୍ଶନ, କାହିଁକିନା ମହାପ୍ରଭୁଙ୍କର କୃପା ହେଲେ ମହାପ୍ରଭୁଙ୍କ ଦର୍ଶନ ମିଳେ, ମହାପ୍ରଭୁଙ୍କର ମହାପ୍ରସାଦ ମିଳେ, ଆଉ ମହାପ୍ରଭୁଙ୍କର କଥା ଶ୍ରବଣ ପାଇଁ ଆମକୁ ମଧ୍ୟ ସମୟ ମିଳିଥାଏ। ସେଥିପାଇଁ ତାଙ୍କର କୃପା, ମହାବାହୁଙ୍କର କୃପା ନହେଲେ କିଛି ହୁଏ ନାହିଁ। ସେଥିପାଇଁ ସଦାସର୍ବଦା ତାଙ୍କର କୃପାକୁ ପ୍ରାପ୍ତି କରିବାକୁ ହେଲେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥାଏ। ମହାପ୍ରଭୁଙ୍କୁ ଡାକିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଜି ମଧ୍ୟ ଆପଣ ଦେଖିବେ ବିଶେଷ ଅନେକ ସ୍ଥାନରେ ମଧ୍ୟ ରହିଛି ସେଇ ବିଶେଷ ଭାବର ଦେଖିବାକୁ ଗଲେ ହିଙ୍ଗୁଳା ଯାତ୍ରା ମଧ୍ୟ ଆରମ୍ଭ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ରହିଛି। ଯେତେବେଳେ ହିଙ୍ଗୁଳାଙ୍କର କଥା ଆସେ, ଆମେ ସମସ୍ତେ ଜାଣିବା ଦରକାର ସେ ହିଙ୍ଗୁଳା ଦେବୀ ମଧ୍ୟ କିଏ, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ତାଙ୍କର ସହିତ ସମ୍ପର୍କ କ'ଣ, ତାହା ମଧ୍ୟ ଜାଣିବାକୁ ପଡ଼ିଥାଏ। ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚୈତ୍ର ମାସ ଶୁକ୍ଳ ପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ ମାଙ୍କର ବାର୍ଷିକ ଉତ୍ସବ। ସେଇଦିନ ମା ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ପୂଜା ପାଆନ୍ତି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଆସୀନ ଆସି ଶରତୀୟ ଦୁର୍ଗା ପୂଜାରେ ମାଙ୍କର ପୀଠ ହୋଇ ଉଠେ ଲୋକାରଣ୍ୟ। ଷୋଡ଼ଶ ଉପଚାରେ ମାଙ୍କର ନବରାତ୍ରରେ ପୂଜା କରାଯାଇଥାଏ। ଏକଥା ସମସ୍ତେ ଜାଣନ୍ତି, ସମସ୍ତଙ୍କୁ ମଧ୍ୟ ୟା ଭିତରେ ଅବଗତ ଥାଏ। କିନ୍ତୁ ହିଙ୍ଗୁଳା ମାତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ସହିତ ମଧ୍ୟ ପାଳନ କରାଯାଇଥାଏ ଏହି ସମୟରେ।
ଅର୍ଥାତ୍ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ହିଙ୍ଗୁଳା ମାତାଙ୍କର କଥା କୁହାଯାଇଛି ଏହି ସମୟରେ ଚଣ୍ଡୀପାଠ, ଯେପରି ଭାବରେ ଶାରଦୀୟ ପୂଜା କରାଯାଇଥାଏ ନବରାତ୍ର ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗା ପୂଜା ମାଙ୍କର ପୀଠ ମଧ୍ୟ ସେଇଭଳି ଭାବରେ। ତା ସହିତ ଏହି ପୀଠରେ କୁହାଯାଇଛି, ଏ ପୀଠରେ ହେତୁରୀ ବା ଦେହୁରୀ ସେବକ ମାନେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ତେବେ ମା ଧାରଣ, ଏଠାରେ ମାଙ୍କର ଧାରଣ କରୁଥିବା ସମସ୍ତ ଆୟୁଧ ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜିତ ହୁଏ। 9 ଦିନ ଧରି ସହସ୍ରାର୍ଚ୍ଚନ, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ଦ୍ୱାରା ମହାପ୍ରଭୁଙ୍କର ମହାଦେବୀଙ୍କର ପୀଠ ସଦା ସର୍ବଦା ମଧ୍ୟ ପ୍ରପୂଜିତ ହୋଇଥାଏ। ସେଇଦିନ କୁହାଯାଇଛି ଆଜି ଦିନଠାରୁ ହିଙ୍ଗୁଳା ମା ଶ୍ରୀକ୍ଷେତ୍ରରେ ଯେବେଠୁ ବିରାଜମାନ ପଛରେ ରହିଛି ଏକ ଅଲୌକିକ କିମ୍ବଦନ୍ତୀ। ନଳରାଜା ମା ହିଙ୍ଗୁଳାଙ୍କର ପରମ ଭକ୍ତ ଥିଲେ। ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସ୍ୱାଦଯୁକ୍ତ ହେବ ସେଥିପାଇଁ ଗଜପତି ମହାରାଜ ସର୍ବଦା ଚିନ୍ତିତ ରହୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କର ଶରଣାପନ୍ନ ହେଲେ। ମହାରାଜଙ୍କର ପୂଜା ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିରର ପାକଶାଳାକୁ ବିଜେ କଲେ। ଏକଥା ଯେଉଁ ରହିଛି, ଏକ ସ୍ଥାନ ହିଙ୍ଗୁଳାଙ୍କର ଅତୀବ ପୁଣ୍ୟତମ ସ୍ଥାନ ରହିଛି କେଉଁଠାରେ ନା ପାକିସ୍ତାନରେ, ଯାହାକୁ ମଧ୍ୟ କୁହାଯାଇଛି ମହାଦେବୀଙ୍କର ମସ୍ତକର ସ୍ଥାନ ଯେଉଁଠାରେ ପଡ଼ିଥିଲା ମସ୍ତକର ଖପୁରୀ। କାହିଁକି ନା ମହାପ୍ରଭୁଙ୍କର ଦେବୀ ରୂପୀ କୁହାଯାଇଛି, ଶକ୍ତି ରୂପୀ ଶିବଙ୍କର ଶିବାଙ୍ଗିନୀ ଯାହାକୁ କୁହାଯାଇଛି, ଶିବଙ୍କର ଅଙ୍ଗ ବୋଲି ଯାହାଙ୍କୁ କୁହାଯାଇଥାଏ, ତାଙ୍କର ଗୋଟିଏ ଗୋଟିଏ ସ୍ଥାନରେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଂଶ ପଡ଼ିଛି ସେଇ ସ୍ଥାନ ହେଉଛି ଦେବୀ କ୍ଷେତ୍ର। ସେଭଳି ଭାବର ସହିତ ସେ ସ୍ଥାନ ମଧ୍ୟ ଏବେ ମଧ୍ୟ ସେଠାରେ ପୂଜା ପାଉଛନ୍ତି। ସେଠାକୁ ଯାଇ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ବା ରାଜାଙ୍କର ଅନୁମତି କ୍ରମରେ ଯାଇ ପହଞ୍ଚିଗଲେ, କାହିଁକିନା ନଳରାଜା ମଧ୍ୟ ନଳପାକ ଗୋଟିଏ ରହିଛି, ସେ ସମ୍ପ୍ରଦାୟ ମଧ୍ୟ ଆପଣ ଜାଣିଥିବେ। ନଳରାଜାଙ୍କର ତତ୍ତ୍ୱାବଧାନରେ ମହାଦେବୀ କିପରି ଭାବରେ ଆସିବେ, ମହାଦେବୀଙ୍କୁ ପ୍ରାର୍ଥନା କରାଗଲା। ମହାଦେବୀ ଆସିଲେ, ସମସ୍ତ ପ୍ରକାରର ଏଠାରେ ମହାପ୍ରସାଦ ପ୍ରସ୍ତୁତ ହେବ। ସେଥିପାଇଁ ମହାଦେବୀ ମଧ୍ୟ ଆସିବା ପାଇଁ ଉଦ୍ୟାପନା ଯେତେବେଳେ କରିଛନ୍ତି, ଉଦ୍ୟମ କରିଛନ୍ତି, ସେତେବେଳେ ସମସ୍ତ ସେଠାରେ ଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଜଣାଇ ରାଜାଙ୍କର ସହିତ, ନଳରାଜାଙ୍କର ସହିତ ପଛେ ପଛେ ଆସିଲେ। ଯେତେବେଳେ ଆସିଛନ୍ତି ଗୋଟିଏ ସ୍ଥାନ ଯାହା ତାଳଚେର ଗୋପାଳପୁର ସିଙ୍ଗଡ଼ା ନଦୀର ତଟାଧିଦେଶରେ ଗୋଟିଏ ଦିନ ରହିବା ପାଇଁ ଦେବୀ ଇଚ୍ଛା କଲେ। ଦେବୀଙ୍କର ଇଚ୍ଛା ଏଇଥିପାଇଁ ହେଲା, ଯେଉଁଠାରେ ଅଗ୍ନିଙ୍କୁ ଉପାସନା କରାଯାଇଥାଏ, ଯେଉଁଠାରେ ଅଗ୍ନିଙ୍କୁ ସଦାସର୍ବଦା ପୂଜନ କରାଯାଇଥାଏ, ସେଠାରେ ହିଙ୍ଗୁଳା ମାତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେ ସ୍ଥାନକୁ ମଧ୍ୟ ଗ୍ରହଣ କରିବା ପାଇଁ ଇଚ୍ଛା ରହିଥାଏ। ସେ ସ୍ଥାନ ଦେଖିଲେ ଯେ ହିଙ୍ଗୁଳା ମାତା ଇଏ ଅତୀବ ସୁନ୍ଦର ସ୍ଥାନ, ଏ ସ୍ଥାନରେ ନିହାତି ଭାବରେ ରହିବା ଦରକାର। ସେଥିପାଇଁ ରହିଗଲେ। ସକାଳ ହେଲା ବେଳକୁ ଯେତେବେଳେ ନରରାଜା ଖୋଜିଛନ୍ତି ଯେ କି ଆପଣ କେଉଁ ସ୍ଥାନକୁ ଗଲେ, କୁଆଡ଼େ ଗଲେ, ସେତେବେଳେ ଅଗ୍ନି ରୂପା ରୂପରେ ପ୍ରଜ୍ୱଳିତ ହେଉଛନ୍ତି। ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆପଣ ପୁରା ଆସିଥିଲେ ଶ୍ରୀମନ୍ଦିରକୁ ଯିବା ପାଇଁ, ଏଠାରେ ରହିଗଲେ କିପରି ଭାବରେ ହେବ? ମହାପ୍ରଭୁ ମହାଦେବୀ କହିଲେ, ମୋର ଏଠାରେ ହବ, ସବୁବେଳେ ମୁଁ ଏଠାରେ ରହିବି, ମୋର କର୍ମଭୂମି ହବ ଶ୍ରୀମନ୍ଦିରର ବଡ଼ ଦେଉଳ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ବୈଷ୍ଣବାଗ୍ନି ସଂସ୍କାର କରାସରିଲା ପରେ ପରେ ଅଗ୍ନି ଯେତେବେଳେ ସ୍ଥାପନା କରାଯାଇଥାଏ, ସେତେବେଳେ ସେ ହିଙ୍ଗୁଳା ମାତା ସ୍ୱତନ୍ତ୍ର ଭାବରେ ପ୍ରକଟିତ ହୋଇ ସମସ୍ତ ପ୍ରକାରର କାର୍ଯ୍ୟକୁ କରିଥାନ୍ତି। ସେଥିପାଇଁ କୁହାଯାଇଛି, ତାଳଚେରେ ରହିଲୁ ମା ହିଙ୍ଗୁଳା ବୋଲାଇ। ତାଳଚେରରେ ମା ହିଙ୍ଗୁଳା ରୂପରେ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ଆଜିଠାରୁ ନବଦିନାତ୍ମକ ମଧ୍ୟ ପୂଜା ଅର୍ଚ୍ଚନା ବିଧାନ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମନ୍ଦିର ସହିତ ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଦମନକ ଚତୁର୍ଦ୍ଦଶୀ ଶ୍ରୀମନ୍ଦିର ତ ଅନେକ ନୀତିକାନ୍ତି। ରାତ୍ର ସମୟରେ ରାମ ଲକ୍ଷ୍ମଣ ବେନି ଭାଇ ବାହାରିବେ। ତା ସହିତ ଆଜି ସାଇଜାତର ପରମ୍ପରା ଅନୁସାରେ ମଧ୍ୟ ସୀତା ଚୋରି, ଏଇଭଳି ଭାବରେ ଅନେକ ପ୍ରକାର ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ମହାପ୍ରଭୁଙ୍କର ଲୀଳା କିଏ ବା କହିପାରିବ? ସେ ଲୀଳାରେ କେବଳ ଦେଖିଲେ ହିଁ ବୁଝି ହୁଏ, ଶୁଣିଲେ ହିଁ ବୁଝି ହୁଏ, ଆଉ ଜାଣିଲେ ହିଁ ବୁଝି ହୁଏ। ଦେଖିଲେ କିପରି ଭାବରେ ନା ଦେଖିବେ, ଗୋଟିଏ ଗୋଟିଏ ଦେଖିଲେ ଜାଣିପାରିବେ ଇଏ କ'ଣ। ମହାପ୍ରଭୁଙ୍କର ଭକ୍ତ ଆସି କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ମାତ୍ରକେ ମହାପ୍ରଭୁ ସମସ୍ତଙ୍କର ଦୁଃଖ କଷ୍ଟ ସବୁ କିଛି ଦୂରୀଭୂତ କରିଦିଅନ୍ତି। ନଶ୍ୟନ୍ତି ସକଳ ଦୁଃଖା କୁହାଯାଇଛି। ମହାପ୍ରଭୁଙ୍କର କଥା ଶ୍ରବଣରେ ମଧ୍ୟ ସମସ୍ତ ପ୍ରକାର ଦୁଃଖ ଚାଲି ଯାଇଥାଏ। ଗୋଟିଏ କଥା, ଏ ପ୍ରସଙ୍ଗ ହେଉଛି ବାଲ୍ମୀକି ରାମାୟଣର କଥା। ଯେତେବେଳେ 13,000 ବର୍ଷ ରାମଚନ୍ଦ୍ରଙ୍କର ଶାସନ, ରାମଚନ୍ଦ୍ର ଏ ଧରାଧାମରେ ରହିସାରିଲା ପରେ ପରେ ବାହାରିଲେ ମହାପ୍ରଭୁ ବୈକୁଣ୍ଠ ଯିବା ପାଇଁ। ଯେତେବେଳେ ବୈକୁଣ୍ଠ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ସମସ୍ତଙ୍କୁ କହିଲେ ପ୍ରସ୍ତୁତ ହୁଅ ବୈକୁଣ୍ଠ ଯିବା ପାଇଁ। ବୈକୁଣ୍ଠ ଯିବାର କାହାର ବା ଇଚ୍ଛା ନାହିଁ? ବୈକୁଣ୍ଠ ଯିବା ପାଇଁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି। ସେଥିପାଇଁ ସମସ୍ତେ ବୈକୁଣ୍ଠ ଯିବା ପାଇଁ ତତ୍ପର ହେଇଗଲେ। କିନ୍ତୁ ହନୁମାନର କହିଲେ ମୋର ଯିବାର ନାହିଁ, କାରଣ ଆପଣ ସିନା ସେଠାରେ ରହିବେ, ଆପଣଙ୍କୁ ଦର୍ଶନ ମିଳିବ, ଆପଣଙ୍କର କଥା ସେଠାରେ ଶ୍ରବଣ କରିବାକୁ ମିଳିବ। କାହିଁକିନା ସେତେବେଳେ ମହାପ୍ରଭୁ କହୁଛନ୍ତି ମୁଁ ତ ଅଛି, ଆଉ କଥା କ'ଣ ଦରକାର? ନା ଆପଣ ଥିଲେ କ'ଣ ହବ? କଥା ଯୋଉଠି ହବ ଆପଣ ସେଇଠି ଅଛନ୍ତି। ଆପଣ କହୁଛନ୍ତି ବୈକୁଣ୍ଠରେ ଅଛନ୍ତି, ଆପଣ ବା ନିଜେ କହୁଛନ୍ତି ଅହମ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପୁନରେ ଭାବ ଆମେ ସେଠାରେ ବୈକୁଣ୍ଠରେ ଥିବୁ, ଆପଣ ଆସି ଏପଟେ ବସିଥିବେ, ଲୀଳା କରୁଥିବେ, ସେସବୁ ହବ ନାହିଁ। ଯିଏ ଯିବା କଥା ଯାଆନ୍ତୁ। ସେତେବେଳେ ସମସ୍ତେ ଅଯୋଧ୍ୟାବାସୀର ସମସ୍ତ ପୁର ନର ତା ସହିତ ଘାସ ପତ୍ରମାନ ମଧ୍ୟ ମହାପ୍ରଭୁଙ୍କର ସହିତ ବୈକୁଣ୍ଠକୁ ମଧ୍ୟ ଗଲେ। କେବଳ ହନୁମାନ ରହିଗଲେ କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ। ସେଥିପାଇଁ ଯେଉଁଠି ମଧ୍ୟ କଥା ହୁଏ ସେଠି ସେହି ସ୍ଥାନରେ ହନୁମାନ ନିଶ୍ଚିତ ଭାବରେ ବିରାଜମାନ କରନ୍ତି। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କିଏ ଶୁଣନ୍ତୁ ନ ଶୁଣନ୍ତୁ, ହନୁମାନ ନିଶ୍ଚିତ ଭାବରେ ଶୁଣିଥାନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ହନୁମାନ ହେଉଛନ୍ତି ଚିରଞ୍ଜୀବୀ, କେବଳ କଥା ଶ୍ରବଣ କରିବା ପାଇଁ। ସେଥିପାଇଁ କଥାରେ ମଧ୍ୟ ମହାପ୍ରଭୁ ପ୍ରାପ୍ତି ହେଇଯାଆନ୍ତି। ଭକ୍ତିରେ ତ ପ୍ରାପ୍ତି ନିଶ୍ଚିତ ଭାବରେ ଅଛନ୍ତି, ତପସ୍ୟାରେ ତ ମହାପ୍ରଭୁ ମିଳନ୍ତି, ଆଉ ମଧ୍ୟ କଥା ଶ୍ରବଣରେ ମଧ୍ୟ ମହାପ୍ରଭୁ ମିଳିଯାଆନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର କଥା ଶ୍ରବଣରେ ଯାହାର ରୁଚି ଥାଏ ସେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଆପଣ ଦେଖୁଛନ୍ତି ଭୋଗ ନୈବେଦ୍ୟର ପ୍ରସ୍ତୁତି ସରିଲାଣି ପ୍ରାୟତଃ, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ମଧ୍ୟ ଲାଗିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଳତି ମଧ୍ୟ କରାଯିବ, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବେ। ତା ସହିତ ଆପଣମାନେ ଏବେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ସେ କଥାକୁ ଆଗକୁ ପ୍ରବାହିତ କରିବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସେ କଥା ତ ଆପଣ ମହାପ୍ରଭୁଙ୍କର କଥା ଆଜ୍ଞା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପମ। ଏ ସମସ୍ତ ପ୍ରକାରର କଳମସତାକୁ ଯିଏ ବିନାଶ କରିଦିଏ ସେ ହେଉଛି ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ଅପୂର୍ବ ଦୃଶ୍ୟ ସହିତ ମହାପ୍ରଭୁଙ୍କର ଭୋଗ, ତା ସହିତ ମଧ୍ୟ ସମସ୍ତ ପ୍ରକାରର କଥା କୁହାଯାଇଛି ଯେ ଆଜି ଯେଉଁ ଲୀଳା ରହିଛି, ଯାହାକି ଦମନକ ଚତୁର୍ଦ୍ଦଶୀ। ଆଉ ଦମନକ ଚତୁର୍ଦ୍ଦଶୀ ଯେହେତୁ ମହାପ୍ରଭୁ ସବୁକିଛି ଦମନ କରିଦିଅନ୍ତି, କାମ, କ୍ରୋଧ, ଲୋଭ, ମୋହ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ଏ ସମସ୍ତ ପ୍ରକାରର ଦମନ କରିଦିଅନ୍ତି। ଯେପରି ଭାବରେ ମହାପ୍ରଭୁ ଦୟଣା ଲାଗି ହେବା ମାତ୍ରକେ ସୁବାସିତ ହୋଇଯାଆନ୍ତି, ସେଭଳି ଭାବରେ ସମସ୍ତ ପାପ ରାଶିକୁ ମଧ୍ୟ ଦମନ କରିଦିଅନ୍ତି। କୁହାଯାଇଛି ଚତୁର୍ଦ୍ଦଶୀରେ ଚତୁର୍ବର୍ଗର ଫଳ ପ୍ରାପ୍ତି କରାଇ ଇଏ ଚତୁର ଅପକର୍ମକୁ ମଧ୍ୟ ମହାପ୍ରଭୁ ବିଲୋପ କରିଦିଅନ୍ତି ଚତୁର୍ଦ୍ଦଶୀରେ। ଆସନ୍ତୁ ଏ ଭାବର ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆଜି ଦମନକ ଚତୁର୍ଦ୍ଦଶୀ, କାଲି ହେଉଛି ଚୈତ୍ର ପୂର୍ଣ୍ଣିମା। ଏଇ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।